ନମସ୍କାର। ବର୍ତ୍ତମାନ ଧରାବତରଣ କରିଛନ୍ତି ମା ଆଉ ଧରାପୃଷ୍ଠକୁ ସଜେଇଛନ୍ତି ବିଭିନ୍ନ ମଣ୍ଡପର ଅଧିକାରୀମାନେ, କାହିଁକି ନା ଯେହେତୁ ମା ଜଗତଜନନୀଙ୍କର ଆଗମନ ହୋଇଛି ଆଉ ସେହି ହିସାବରେ ରାଜଧାନୀକୁ ମଧ୍ୟ ରାଣୀ ବେଶରେ ସଜାଯାଇଛି। ତା ଭିତରେ ମା ରାଜଧାନୀରେ ବିଭିନ୍ନ ରୂପରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆମେ ଅଛୁ ବର୍ତ୍ତମାନ ଏମିତି ଗୋଟିଏ ସ୍ଥାନରେ ଯେଉଁଠି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ ମାଆଙ୍କର ପ୍ରତିମୂର୍ତ୍ତି ଦେଖିଲେ ବା ମାଆଙ୍କର ରୂପସଜ୍ଜାକୁ ଦେଖିଲେ। ମାଆଙ୍କର ପ୍ରତିମୂର୍ତ୍ତିଟି ଏତେ ବଡ଼ ଯେ ଆପଣଙ୍କୁ ନିଶ୍ଚିତ ଭାବେ ଏ ଜାଗାକୁ ଆସିବା ପାଇଁ ଆକର୍ଷିତ କରିବ ଏବଂ ମାଆଙ୍କୁ ଦେଖି ଆପଣଙ୍କୁ ନିଶ୍ଚିତ ମୋବାଇଲରେ ଗୋଟିଏ ଫଟୋ ନେବାକୁ ଇଚ୍ଛା ହେବ। ମାଆଙ୍କୁ ଅତି ସୁନ୍ଦର ଭାବେ ମୂର୍ତ୍ତିକାରମାନେ ଜୀବନ୍ତ ଆକାରରେ ମାଆଙ୍କୁ ପ୍ରତିଷ୍ଠା କରିଛନ୍ତି ଏବଂ ମୂର୍ତ୍ତିକାରଙ୍କ ପରେ ଯଦି କହିବା, ଏଠାକାର ଯେଉଁ କ୍ଲବ ମେମ୍ବରମାନେ ଅତି ସୁନ୍ଦର ଭାବେ ଭାଇମାନେ ଆମର ଯଦି ଦେଖିବେ ଆପଣ, ଏତେ ବଡ଼ ମୂର୍ତ୍ତି ଏବଂ ଯଦି ଆପଣମାନେ ଚିନ୍ତା କରିବେ ମାଆଙ୍କର ଗୋଡ଼ଠୁ ମୁଣ୍ଡ ଯାଏ ଅତି ସୁନ୍ଦର ଭାବେ ନିଖୁଣ ଭାବେ କାରୁକାର୍ଯ୍ୟ କରାଯାଇଛି ଏବଂ ମାଆଙ୍କର ପ୍ରତିମୂର୍ତ୍ତିଟିକୁ ଏମିତି କରାଯାଇଛି, ଏତେ ବଡ଼ ପ୍ରତିମୂର୍ତ୍ତି ହେଲେ ମଧ୍ୟ କେଉଁଭଳି ଭାବେ ଶ୍ରଦ୍ଧାଳୁମାନଙ୍କୁ ବା ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ମାଆଙ୍କର ପ୍ରତିମୂର୍ତ୍ତିଟି ଆକର୍ଷିତ କରିବ, ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ଏତେ ବଡ଼ ପଦକ୍ଷେପ ଯେଉଁଠି ଆପଣମାନେ ଦେଖିବେ ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପରେ ତୋରଣକୁ ନେଇ କମ୍ପିଟିସନ୍ ଚାଲିଥିଲା ବେଳେ ରାଜଧାନୀରେ ଏକ ନୂଆ ଟ୍ରେଣ୍ଡର ଧାରା ଆରମ୍ଭ କରିଛନ୍ତି। ପଚାରି ବୁଝିବା, ଏ କେତେ ଦିନର ପ୍ରଚେଷ୍ଟା ଯାହା ଆଜି ଜୀବନ୍ତ ରୂପେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ?
ନାଇଁ, ଏଇଟା ତ ଗୋଟେ ବର୍ଷକର ଚିନ୍ତାଧାରା ଥିଲା। ଆର ବର୍ଷ ଆମେ ଯେତେବେଳେ ପୂଜା ସରିଥିଲା, ଆମେ ଭାବିଥିଲୁ ଏଭଳି କିଛି କରିବୁ, ତ ଏଇଟା ସଫଳ ହେଇଛି। ଦୀର୍ଘ 4 ମାସ ହେଲାଣି କାମ ଚାଲିଥିଲା। ଟେଣ୍ଟ କାମ ଆଗ ଆରମ୍ଭ ହେଲା, ତାପରେ 3 ମାସ ଲାଗିଲା ମୂର୍ତ୍ତି କାମ କରିବା ପାଇଁ। ତ ଖୁସି ଲାଗୁଛି ଆଜିକା ଯେଉଁ ପଡ଼ିଆରେ ଲୋକମାନଙ୍କ ସମାଗମ ହେଇଛି, ତାକୁ ଦେଖି ଖୁସି ଲାଗୁଛି। ଯେଉଁ ଆମେ ଲକ୍ଷ୍ୟ ରଖିଥିଲୁ ଗୋଟେ ଯେ ମାଆଙ୍କର କିଛି ପ୍ରସାର ପ୍ରଚାର କରିବୁ, ତାଙ୍କ ଆଗରେ ତ କିଛି ନାହିଁ। ଯେହେତୁ ମାନେ ଭୁବନେଶ୍ୱରରେ ଆପଣ ବଡ଼ ତୋରଣ ଦେଖୁଛନ୍ତି, କଟକରେ ଚାନ୍ଦିଠୁ ସୁନା ମେଢ଼ ମୁକୁଟ ସବୁ ଦେଖୁଛନ୍ତି। କଟକ ଆମର ପୁରାତନ ଦୁର୍ଗା ପୂଜା ପାଇଁ ଫେମସ୍। ତ ତାକୁ ଲକ୍ଷ୍ୟରେ ରଖି ଆମେ କିଛି ଅଲଗା ଚିନ୍ତାଧାରା କରିଥିଲୁ।
ଯେତେବେଳେ ରାଜଧାନୀରେ ଏକ ତୋରଣର ଟ୍ରେଣ୍ଡ ତାମାନେ କଣ୍ଟେଷ୍ଟ ଚାଲିଛି, କିଏ କେତେ ସୁନ୍ଦର ବା କେତେ ଅଧିକ ବଡ଼ ତୋରଣ କରିବା, ଆକର୍ଷଣୀୟ ତୋରଣ, ସେତେବେଳେ ଆପଣଙ୍କ ମନରେ ଏତେ ଉନ୍ନତ ଧରଣର ଏବଂ ଟିକେ ଅଲଗା ଚିନ୍ତାଧାରା, ମାଆଙ୍କୁ ଏମିତି ସଜେଇବା ବା ମାଆଙ୍କୁ ଶ୍ରଦ୍ଧାଳୁମାନଙ୍କ ପାଖରେ ଏମିତି ପହଞ୍ଚେଇବା, ଇଏ ଚିନ୍ତାଧାରା କାହିଁକି?
ନାଇଁ, ସେଇ ଚିନ୍ତାଧାରାଟା କହୁଛେ ମା, ଆକ୍ଚୁଆଲି ଆମେ ଯେଉଁଥିପାଇଁ ପୂଜା କରୁଛେ, ମାଆଙ୍କ ପାଇଁ ପୂଜା କରୁଛେ, ଆମେ ସେଠି ଯାଇକି ତୋରଣ ଦେଖିକି ଖୁସି ହେବାନି, ତ ମାଆଙ୍କୁ ଦେଖିଲେ ହିଁ ଖୁସି ଲାଗିବ। ତ ମୁଁ ଏଠି କହିଲି, ବ୍ୟକ୍ତିଗତ ଯେଉଁମାନେ ବି ଆସୁଛନ୍ତି, ଆପଣମାନେ କ୍ୟାମେରା ବୁଲେଇକି ଦେଖେଇ ପାରିବେ, ସମସ୍ତେ ମୁଣ୍ଡ ଟେକିକି ଗୋଟେ ମିନିଟ୍ ସ୍ତବ୍ଧ ହେଇଯାଉଛନ୍ତି ଯେ ମାଆଙ୍କର ଏଭଳି ଏକ ମର୍ମୟ ମୂର୍ତ୍ତି। ଏବଂ ଖାସ କରି ଧନ୍ୟବାଦ ଦେବି ଯେଉଁ ଓଡ଼ିଶାର କାରିଗର କରିଛନ୍ତି, ଯେଉଁମାନେ ଆମେ ସବୁବେଳେ ଗୋଟେ ଟ୍ରେଣ୍ଡ ଚାଲିଛି କୋଲକାତାରୁ କାରିଗର ଆଣିବା, ବାହାରୁ କାରିଗର ଆଣିବା, କିନ୍ତୁ ଓଡ଼ିଶା କାରିଗର, ଓଡ଼ିଶାରେ ବି ଟ୍ୟାଲେଣ୍ଟ ଅଛି, ତ ସେମାନେ କରିକି ଦେଖେଇଛନ୍ତି ଏଭଳି ଏକ ସୁନ୍ଦର ମୂର୍ତ୍ତି, ଯେଉଁଟାକି ନିଜେ ପ୍ରାଉଡ଼ ଫିଲ୍ ହେଉଛି ଯେ ମୁଁ ଓଡ଼ିଆ। ତ ମୁଁ ଚାହିଁବି ସମସ୍ତେ ଆମର ଏଇ ଯେଉଁ ମୂର୍ତ୍ତିକୁ ଦେଖିବାକୁ ଆସନ୍ତୁ, ନିଜର ଯେଉଁ ଭାବନା ଅଛି, ମାଆଙ୍କ ପାଇଁ ଭଲ ପାଇବା ଅଛି, ଏଇଠି ଇଏ କରନ୍ତୁ।
ଭାଇ, ଆଉ ଗୋଟେ କଥା କହିବି, ଏ ଯେଉଁ ଚିନ୍ତାଧାରା ଥିଲା କି କେତେ ଜଣ ଗୋଟିଏ କ୍ଲବ, ଗୋଟିଏ ସଂଗଠନ ହେଲେ ଯାଇ ଏତେ ବଡ଼ ଅନୁଷ୍ଠାନଟିଏ ଗଠନ ହେଇପାରେ, ଏ ଅନୁଷ୍ଠାନକୁ ଗଠନ କରିବା ପାଇଁ ଆମେ ଯାହା ଦେଖୁଛୁ ଆପଣ ମଧ୍ୟ ଝାଳନାଳ ହୋଇ ମଙ୍ଗ ଧରିଛନ୍ତି। ଏଠିକା କଥା ହଉ କିମ୍ବା ଭୁବନେଶ୍ୱର ବାଲିଯାତ୍ରା କଥା ହେଉ, ସବୁଠି ଆପଣ ଝାଳନାଳ ହୋଇ ଲାଗି ପଡ଼ିଥାନ୍ତି।
ପ୍ରଥମେ ତ ଯଦି କିଛି କରିବାର ଥିବ, ଭଲ କରିବାର ଥିବ, ନୂଆ କରିବାର ଥିବ, ତ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବାକୁ ପଡ଼ିବ, ଯେଉଁଟାକି ମୋହ ମାୟା ଛାଡ଼ିକି, ପଇସା ଲୋଭ ଛାଡ଼ିକି। ତ ସେଇଟା କଲେ ହିଁ ତୁମେ ଆଗକୁ ବଢ଼ିପାରିବ। ଆଉ ଆପଣ ଆଗକୁ ଯିବାକୁ ହେଲେ ଆପଣ ଜାଣିଥିବେ, ପଛରୁ ଲୋକ ଗୋଡ଼ ଭିଡ଼ନ୍ତି, ଆପଣଙ୍କ ନେଗେଟିଭ୍ ଗପନ୍ତି, ବହୁତ କିଛି ଗପନ୍ତି। ତେଣୁକରି ସେଇଟାକୁ ଆଜି ଯାଏଁ ମୁଁ ଶୁଣିନି କି ଜାଣିନି କି ମୋ ସାଙ୍ଗେ ଯେଉଁମାନେ ବି ଅଛନ୍ତି ସେମାନେ ମୋତେ ଭଲ ପାଆନ୍ତି। ତାଙ୍କ ଅସୁବିଧା ବେଳେ ମୁଁ ଠିଆ ହୁଏ, ସୁଖରେ ନଥାଏ, ଦୁଃଖରେ କିନ୍ତୁ ଠିଆ ହୁଏ। ତ ସେଇଟା ଗୋଟେ ମୋର ପ୍ଲସ୍ ପଏଣ୍ଟ। ଏବଂ ଖାସ କରି ଆମ ଟାଙ୍ଗିମତ ଯୁବପିଢ଼ି, ଆଖପାଖର ମୋ ଭାଇମାନେ ଅଛନ୍ତି, ସବୁ ନାଁ ନେଇ ହେବନି, ବହୁତ ଭାଇ ଅଛନ୍ତି ଯେଉଁମାନେ ସପୋର୍ଟ କରୁଛନ୍ତି। ତାଙ୍କୁ ନେଇ ଖାସ କରି ମୋର ଜନତା ଗ୍ୟାରେଜ ଅଛି, ଜନତା ଗ୍ୟାରେଜର ଟିମ୍ରେ ଯେଉଁମାନେ ବି ଅଛନ୍ତି, ସେମାନେ ଆସି ଏଠି ସହଯୋଗ କରୁଛନ୍ତି ଆଉ ଏଭଳି ଏକ କାର୍ଯ୍ୟକୁ ସଫଳ କରିଛନ୍ତି।
ଜନତା ଗ୍ୟାରେଜ କ'ଣ ସେ ସିନେମା ଜନତା ଗ୍ୟାରେଜ ଭଳି?
ନାଇଁ, ଆପଣ ଜନତା ଗ୍ୟାରେଜ ବିଷୟରେ ତ ଏଠି କହିବା କଥା ନୁହଁ। ଜନତା ଗ୍ୟାରେଜ ଆମର ହେଉଛି 1ରୁ 100 ଗୋଟେ ଟାର୍ଗେଟ୍ ରଖିଛୁ, ଯେଉଁଥିପାଇଁ କି ଆମେ 100ଟି ଘର ଲୋକଙ୍କୁ ଦେଉଛୁ। ଆପଣ ଜାଣିନଥିବେ, ଆମେ ଅଲମୋଷ୍ଟ 5 ଜଣଙ୍କୁ ଘର ଦେଇସାରିଲୁଣୁ, ଯେଉଁମାନଙ୍କର ହାତ ଗୋଡ଼ ନାହିଁ, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ଜଣେ ଅନ୍ଧ ଅଛନ୍ତି ଯିଏ 30 ବର୍ଷ ହେଲାଣି ରହୁଥିଲେ ଗୋଟେ କୁଡ଼ିଆ ଘରେ। ତ ଏଇ ଜିନିଷ ଆମେ କରେଇଛୁ।
ତ ସେଇ ଯେଉଁ ଟିମ୍ରେ, ସେ ଟିମ୍ରେ 100-200 ପିଲା ଅଛନ୍ତି। ସେ ପୁରା ନିସ୍ୱାର୍ଥ ଭାବେ ଯେଉଁଠିକି ଯେଉଁ ମୁହୂର୍ତ୍ତରେ ଡାକିଲେ ପହଞ୍ଚନ୍ତି। ରାଜନୀତି ନାହିଁ, କାହିଁକିନା ଖାସ କରି ମୁଁ ଘୃଣା, ମୁଁ ରାଜନୀତିରେ ଅଛି କିନ୍ତୁ ମୋର ସବୁଠୁ ଶତ୍ରୁ ହେଲା ରାଜନୀତି, କାହିଁକିନା ମୁଁ ଜାଣିଛି ରାଜନୀତି ଯେଉଁଠି ପଡ଼ିଲା ସେଠି ସଂଗଠନକୁ ଭାଙ୍ଗେ। ତେଣୁକରି ଆମେ ଯେଉଁଠି କାମ କରୁଛୁ, ଦୁର୍ଗା ପୂଜା ପାଇଁ କାମ କରୁଛୁ, ଦୁର୍ଗା ପୂଜାରେ ମାନେ ନିସ୍ୱାର୍ଥ ଭାବରେ ଯେଉଁ ଯେଉଁ ମାନେ ଦଳର ଯିଏ ବି ଆସିଲେ ତାଙ୍କୁ ସ୍ୱାଗତ, କାହିଁକିନା ଏଠି ଆମେ ରାଜନୀତି ପୁରେଇବାକୁ ଚାହୁଁନୁ। ଆଉ ଆପଣ ଜାଣିଛନ୍ତି, ସବୁ ଗାଁ ଗଣ୍ଡା ସାହି ଘରେ ବି ରାଜନୀତି ସହ ଝଗଡ଼ା ହେଉଛି। ତେଣୁ ମାଆଙ୍କ ଆଶୀର୍ବାଦ ଆମ ଗାଁକୁ ଘଣ୍ଟ ଘୋଡ଼େଇ ରଖୁ ଏବଂ ଆମ ସଂଗଠନ ଯେଉଁଟା ଅଛି ତାକୁ ବି ଘଣ୍ଟ ଘୋଡ଼େଇ ରଖୁ। ଏଭଳି ଭାବରେ ଆମେ ଆଗକୁ ବଢ଼ୁ। ଆଗାମୀ ଦିନରେ ଏଇ ମାଆଙ୍କ ମୂର୍ତ୍ତିକି, ଆମ ଜନତା ଗ୍ୟାରେଜର ନାରା ଅଛି 1ରୁ 100, ସେଇଭଳି ଆମର ମୂର୍ତ୍ତିର ଟାର୍ଗେଟ୍ ହେଉଛି 100। ଆମେ 100 ଫୁଟର ମୂର୍ତ୍ତି କରିକି ସାରା ଓଡ଼ିଶାକୁ ଦେଖେଇବୁ, ଓଡ଼ିଶା ପାଇଁ ଗର୍ବ ଆଣିବୁ।
100 ଫୁଟର ମୂର୍ତ୍ତି କେବେ ଆର ନେକ୍ସଟ ଇୟର?
ନାଇଁ, ଆମେ ଗୋଟେ ଗୋଟେ ଫେଜ୍ ବଢ଼େଇ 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 100 ବର୍ଷ, 12 ବର୍ଷ ବେଳକୁ 100 ଫୁଟର କରିବୁ।
ଧନ୍ୟ ଆପଣଙ୍କ ଭଳି ମଣିଷ, ଏତେ ଉନ୍ନତ ଧରଣର ଚିନ୍ତାଧାରା ଏବଂ ଲୋକମାନ ଲୋକାଭିମୁଖୀ କାମ। ନିଶ୍ଚିତ ଆପଣଙ୍କୁ କୋଟି ଲୋକଙ୍କର ଆଶୀର୍ବାଦ ରହିବ ଏବଂ ଆଗାମୀ ଦିନରେ ଆପଣଙ୍କର ଆୟୁଷ ବହୁତ ଆଗକୁ ଆଗକୁ ଯିବ, ଏହା ଭଗବାନଙ୍କ ପାଖରେ କାମନା କରୁଛୁ। ଆପଣଙ୍କ ସହିତ କଥା ହେଇକି ଆଉ ଗୋଟିଏ ରିକ୍ୱେଷ୍ଟ ରଖିବି ଭାଇ, ଜନତା ଗ୍ୟାରେଜକୁ ଆମେ ଗୋଟିଏ ଦିନ ଯଦି କହିବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଏବଂ ଆପଣଙ୍କର ଯେଉଁ ଏନଭାରମେଣ୍ଟ ରହିଛି, ଆପଣଙ୍କର ଲୋକାଭିମୁଖୀ କାମ ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବୁ। ଧନ୍ୟବାଦ ଭାଇ, ଆମକୁ ବହୁତ ସମୟ ଦେଲେ। ବର୍ତ୍ତମାନ ଆପଣ ଦେଖୁଥିଲେ, ଆମ ସହିତ ଥିଲେ ବର୍ତ୍ତମାନ ଏଠାକାର ଯିଏ ମଣ୍ଡପର କର୍ତ୍ତୃପକ୍ଷ ଏବଂ ଏତେ ସୁନ୍ଦର ଉନ୍ନତ ଧରଣର ଚିନ୍ତାଧାରା, ଯାହା ଦେଖୁଥିବେ ମାଆଙ୍କର ଜୀବନ୍ତ ପ୍ରତିମୂର୍ତ୍ତି ଓଡ଼ିଶାର ମୂର୍ତ୍ତିକାରମାନଙ୍କ ଦ୍ୱାରା। ଏ ମାଆଙ୍କୁ ଦେଖିଲେ ନିଶ୍ଚିତ ଭାବେ, ମାଆଙ୍କର ମୁଖମଣ୍ଡଳକୁ ଦେଖିଲେ ନିଶ୍ଚିତ ଭାବେ ଆକର୍ଷିତ ଲାଗୁଛି। ଏବଂ ଯଦି ଆପଣ ଦେଖିବେ, ଏଠି ମହିଳାମାନେ ମଧ୍ୟ, ଆଜି ହେଉଛି ମହାଷ୍ଟମୀ, ଦୁର୍ଗାଷ୍ଟମୀ, ଯେହେତୁ ମାଆଙ୍କର ବର୍ତ୍ତମାନ ଆଳତି ଅନୁଷ୍ଠିତ ହେବ ଏବଂ ମହିଳାମାନେ ବସିଛନ୍ତି ଏବଂ ଆଳତି ମଧ୍ୟ ଆପଣଙ୍କୁ ଦର୍ଶନ କରାଇବୁ। ଓ ସବୁଠୁ ସୁନ୍ଦର କଥା ହେଉଛି, ଏଭଳି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଟିକେ ମିଳିବ ନାହିଁ, କାହିଁକିନା ରାଜଧାନୀରେ ଯେତେବେଳେ ସବୁଆଡ଼େ ତୋରଣକୁ ନେଇ କମ୍ପିଟିସନ୍ ଚାଲିଥାଏ, ସେତେବେଳେ ଏକ ନୂତନ ଧରଣର ଚିନ୍ତାଧାରା ଏବଂ ମାଆଙ୍କୁ ଏକ ନୂତନ ଧରଣର ପ୍ରତିଷ୍ଠାନ। ଏବଂ ସବୁଠୁ ସୁନ୍ଦର କଥା ହେଉଛି, କେବଳ ତୋରଣ ନୁହଁ, ମାଆଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ଲୋକମାନେ ଆସିବେ ବା ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ। ଏ କଥା ପ୍ରମାଣ କରିଛନ୍ତି ଟାଙ୍ଗି ବନ୍ଧର କର୍ତ୍ତୃପକ୍ଷମାନେ।